କଣ୍ଟାବାଞ୍ଜି ଲଜ୍ରୁ ପୋଲିସର ଟଙ୍କା ଜବତ ଘଟଣାରେ ଟ୍ୱିଷ୍ଟ ଆସିଛି। ଜବତ ହୋଇଥିବା ଟଙ୍କାରେ ଅନିୟମିତତା ହୋଇଥିବା ସ୍ପଷ୍ଟ କରିଛନ୍ତି ବଲାଙ୍ଗୀର ଏସ୍ପି। ଏବେ ବି ଘଟଣାର ତଦନ୍ତ ଚାଲିଛି କହିଛନ୍ତି ଏସ୍ପି ନୀତିନ କୁଶଲକର। ସମ୍ପୂର୍ଣ୍ଣ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ସୂଚନା ଅନୁସାରେ ଦାଦନ ଶ୍ରମିକ ଚାଲାଣ ସନ୍ଦେହରେ କଣ୍ଟାବାଞ୍ଜି ସହରର ବିଭିନ୍ନ ଲଜ୍ରେ ଗତକାଲି ଚଢ଼ଉ କରିଥିଲା ପୋଲିସ। ସହରର ଏକ ଲଜ୍ରୁ ପାଖାପାଖି 60 ଲକ୍ଷ ଟଙ୍କା ଜବତ ହୋଇଥିଲା। ହେଲେ ପ୍ରେସମିଟ୍ରେ ଜବତ ହୋଇଥିବା ଟଙ୍କା ସହିତ ପୋଲିସ ଦେଖାଇଥିବା ଟଙ୍କା କମ୍ ଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ସେପଟେ କଣ୍ଟାବାଞ୍ଜିରେ ଲୋକ ଭିନ୍ନ ଅଭିଯୋଗ କରିଛନ୍ତି। ଏକାଧିକ ଲଜ୍ରେ ଚଢ଼ଉ କରି କୋଟିଏ ପାଖାପାଖି ଟଙ୍କା ଜବତ କରିଥିଲା ପୋଲିସ। ମାତ୍ର ସାମ୍ବାଦିକ ସମ୍ମିଳନୀରେ ଜବତ ଟଙ୍କାର ପରିମାଣ କମ୍ ଦର୍ଶାଯାଇଥିବା ଅଭିଯୋଗ ହୋଇଛି। କଣ୍ଟାବାଞ୍ଜି ପୋଲିସ ପକ୍ଷରୁ ସିଜ୍ କରାଯାଇଥିବା ଟଙ୍କା, ଏସ୍ଡିପିଓ କହିଥିବା ଟଙ୍କାର ପରିମାଣ ଭିତରେ ପ୍ରାୟ 13 ଲକ୍ଷ ଟଙ୍କାର ତଫାତ ରହୁଛି। ରାଜ୍ୟ ବାହାରର 7 ଜଣଙ୍କୁ ଅଟକ ରଖିଛି ପୋଲିସ। ଦାଦନ ଶ୍ରମିକ ଚାଲାଣ ପାଇଁ ଏମାନେ ଲଜ୍ରେ ରହୁଥିବା ସନ୍ଦେହ କରାଯାଉଛି।
ଆଡ଼ିସନାଲ୍ ଏସ୍ପି ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ତାଙ୍କର ଜାରି ଅଛି। ତାଙ୍କ ରିପୋର୍ଟ ସବମିଟ୍ ହେଲା ପରେ ଆମେ ଆପଣଙ୍କୁ କିଛି ସଠିକ୍ ତଥ୍ୟ କହିବୁ।
କିନ୍ତୁ ସାର୍, 13 ଲକ୍ଷ ବର୍ତ୍ତମାନ ବାହାରିଥିବା ଆଉଥରେ ଜଣାପଡ଼ିଲାଣି।
ଦେଖନ୍ତୁ, ଏଇ ଯେଉଁ ସିଜର ହେଇଛି ତା ଭିତରେ ସର୍ଟନଲି କିଛି ଇରେଗୁଲାରିଟି ଅଛି, କିନ୍ତୁ ସେଇଟା ଆଡ଼ିସନାଲ୍ ଏସ୍ପି ଫାଇନାଲ୍ ରିପୋର୍ଟ କରିଲା ପରେ ଆମେ ଆପଣଙ୍କୁ ସଠିକ୍ ତଥ୍ୟ ଆପଣଙ୍କୁ ଯୋଗ୍ୟ ସମୟରେ ଜଣାଇବୁ। ଦାଦନ ବିଷୟରେ କହିବି କି ଆମର ରିସେଣ୍ଟଲି ଲାଷ୍ଟ ଇୟର ଆମର କେସେସ୍ ମୋର୍ ଦେନ୍ 3 ଟାଇମ୍ସ ବଢ଼ିଛି, ଯେଉଁ ଆମର କେସ୍ ରେଜିଷ୍ଟ୍ରେସନ୍ ଅଛି ଲେବର ଚାଲାଣ ଭିତରେ। ଏଥର ବି ଆମେ ଦାଦନ ଉପରେ, ଯେଉଁ ଇଲିଗାଲ ଦାଦନ ଚାଲାଣ ହେଉଛି ତା ଉପରେ ସ୍ପେଶାଲ ଡ୍ରାଇଭ୍ କରିକି और ବି କେସେସ୍ ବଢ଼ାଇକି ସେ ଯେଉଁ ଇଲିଗାଲ ଇଏ ଅଛି, ଚାଲାଣ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବୁ।